ଏଟା ଖାଲି ମୋବାଇଲ ମୋବାଇଲ ଖାଲି ଗେଞ୍ଜୁଛି। ପୁଷ୍ପା ଫିଷ୍ପା ଫିଲ୍ମ ଦେଖିଲ ନା ନାହିଁ?
ସେଇଟା ଆଉ ବାକି ଅଛି? ଆରେ, ମୁଁ ତ ସେ 100 ଥର ଦେଖି ସାରିଲିଣି। ସେ ଫିଲ୍ମର ହିରୋ କିଏ, ଅନୁଭବ ନା ବାବୁସାନ ମହାନ୍ତି, ମୁଁ ଆଜି ଯାଏଁ ବି ଜାଣିପାରିଲିନି।
ଏ, ତୋର କମେଡ଼ି ଫମେଡ଼ି ଦୋଷ ଗଲାନି ଆଉ।
ବାବୁରେ, କମେଡ଼ି ଦୋଷ ଯିବ ମାନେ ଚ୍ୟାନେଲଟା ବି ଯିବ। ସବସ୍କ୍ରାଇବର 9 ଲକ୍ଷ ପାଖାପାଖି ହେଲାଣି। ସେ ଜମା ସେ ଅଶୁଭ କଥାରେ ତୁଣ୍ଡ ଧରନା ନା, କହନା କହନା, ସେ ଫିଲ୍ମ କଥା ଜମା କହନା। ପୁଷ୍ପା ଫିଲ୍ମ ଦେଖିକି ଆମ ଗାଁର ଗୋଟେ ଟୋକା ଇନ୍ସପାୟାର ହେଇଗଲା। ପୁଷ୍ପା ଫିଲ୍ମ ଦେଖିକି ଜଙ୍ଗଲକୁ ପଳେଇଲା କାଠ ଚୋରି କରିବାକୁ।
ତୁ ଚୋରି କଲା?
କାଠ ଚୋରି ଗଲା ନା ବାଳ ଚୋରି ଗଲା? କହନା କହନା, ସେ ଫିଲ୍ମ କଥା ଜମା କହନା। ପୁଷ୍ପା ଫିଲ୍ମ ଦେଖିକି ଆମ ଗାଁର ଗୋଟେ ଟୋକା ପୁରା ଇନ୍ସପାୟାର ହେଇଗଲା। ଆଉ ପୁଷ୍ପା ଫିଲ୍ମ ଦେଖି ଜଙ୍ଗଲକୁ ପଳେଇଲା କାଠ ଚୋରି କରିବାକୁ।
କାଠ ଆଇଲା?
ଚନ୍ଦନ କାଠ ନା ବାଳ, ଏବେ 2 ମାସ ହେବ ଜେଲରେ ଅଛି। ନା, ଇଲେକ୍ସନ ବେଳେ ଆର ଗାଁରେ ଟିକେ ଝଗଡ଼ା ହେଇଗଲେ। କୁନାର ନୀଳକଣ୍ଠରେ ଟିକେ ଝଗଡ଼ା ହେଇଗଲେ। ନୀଳକଣ୍ଠ ତ ଜାଣିଥିବୁ ଟିକେ ଗଲୁଆ ଦୋଷ ଅଛି। କୁନାର ପ୍ୟାଣ୍ଟ ଟାଣି ଦେଇ ପଳେଇଲା।